ତ ସେମିତିରେ ବହୁତ ଲେଟ୍ ହେଇଗଲାଣି। ତ ଯେତେ ଶୀଘ୍ର ଆମେ ଚାହୁଁଛୁ କି ଶୀଘ୍ର ପହଞ୍ଚିବା ପାଇଁ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଘରେ ଟୋଟାଲି ସମସ୍ତେ ରେଡ଼ି, ଆମେ ବି, ମୁଁ ବି ରେଡ଼ି। ଏଇଠି ଦେଖନ୍ତୁ, ଏଇଟା ତ ଆମ ଘର।
ପରିବା କିଣା ହେଇନି।
ସେଥିପାଇଁ ଆମେ ଆଜି ସୋମବାରରେ ଯାଉଛୁ।
ତାରିଣୀ ଯାଉଛୁ ଆଉ ଆଜି ତାରିଣୀ ମନ୍ଦିରରେ ସେଠି ଯାହା
ହାଁ, ଭିଡ଼ିଓ ମୁଁ ସୁଟ୍ କରିବାରେ ବ୍ୟସ୍ତ, କିନ୍ତୁ ଆମର ଯିଏ ଲିଟିଲ୍ ସିଷ୍ଟର ଦେବୀ ଦିଦି ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି, ଏଠି ଭିଡ଼ିଓ କରୁନି, ବାହାରକୁ ଗଲେ କରିବି, ଆପଣଙ୍କୁ ସବୁ ଡିଟେଲ୍ସ କହିବି। ତ ଦେଖାଯାଉ କ'ଣ ହେଉଛି। ବାହାରିବାର ଥିଲା 6ଟାରୁ, କିନ୍ତୁ ଅବିକା 9ଟା ହେଲାଣି। ରୁବି ଦେଇ ପାଇଁ ତା ପୁଅ ଶୋଇଥିଲା, ଉଠିଲାନି, ବହୁତ ଲେଟ୍ ହେଇଗଲାଣି। ଦେଖାଯାଉ କେତେ ଜାଗା କଭର କରିପାରୁଛୁ, କେତେ ଜାଗା ନାହିଁ।
ଏଇ ରାକ୍ଷୀ ପୁନେଇ କଣ ରଖିଛୁ?
ତ ଏବେଠୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଅର୍ଡ଼ର ବି ଆସିଗଲାଣି କି କ'ଣ ରଖିଛୁ, କ'ଣ ରଖିଛୁ। ମୋ ବୋଉ ଜାଣିଥିବ କ'ଣ ରଖିଛି କ'ଣ ନାହିଁ, ମୁଁ ସେଗୁଡ଼ା ଜାଣିନି। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁଠି ରହିବୁ, କ'ଣ କରିବୁ, ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଉଥିବି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ଗାଡ଼ି ଏଠି ରେଡ଼ି ଅଛି, ଖାଲି ପ୍ୟାସେଞ୍ଜର ମାନଙ୍କୁ ଯାହା ଅପେକ୍ଷା। ଦେଖାଯାଉ କେତେ ସମୟ କ'ଣ ଲାଗୁଛି। ଏ ରୁବି ମିସ୍, ତମ ଜାଗା ଆଗରେ, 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 ଆଗରେ। ହେଇ। ସୋ ଫ୍ରେଣ୍ଡସ୍, ଆମେ ଅବିକା ବାଟରେ ଟିକେ ଅଟକିଲୁ ଜଳଖିଆ କରିବା ପାଇଁ, ଖାଇବା ପାଇଁ, ଚାହା ପିଇବା ପାଇଁ। ତ ବର୍ଷା ବି ଉଠେଇଲାଣି, ତ ଭାବୁଛୁ ଏଠୁ ଶୀଘ୍ର ସାରିକି ଯେତେ ଶୀଘ୍ର ହେବ ପଳେଇବୁ। ତ ଦେଖା ହେବା ଡାଇରେକ୍ଟ। ପ୍ରଥମେ ଆମେ ଯାଉଛୁ ଗୁଣ୍ଡିଚା ଘାଗି। ଯିବାର ଥିଲା ଆମର ଘଟଗାଁ ତାରିଣୀ। ଘଟଗାଁ ତାରିଣୀ ପ୍ରଥମ ନ ଯାଇ ଆମେ ପ୍ରଥମେ ଯିବୁ ଗୁଣ୍ଡିଚା ଘାଗି। ତେବେ ଦେଖା ହେବା ଡାଇରେକ୍ଟ ଗୁଣ୍ଡିଚା ଘାଗି। ମୁଁ ଏବେ କେଉଁଠି ଅଛି ତ ଆପଣଙ୍କୁ କହିବାକୁ ପଡ଼ିବନି। ତ ପାଣି ଦେଖନ୍ତୁ କେମିତି। ମୁଁ ବର୍ତ୍ତମାନ ଅଛି ଗୁଣ୍ଡିଚା ଘାଗି, ଆମର ଘଟଗାଁ ତାରିଣୀଙ୍କ ପାଖରେ ଯେଉଁଟା ଅଛି। ମୁଁ ପୁରା ପାଖକୁ ନେଇଯାଉଛି ଆପଣଙ୍କୁ, ଦେଖନ୍ତୁ। ଏଠିକି ଆମେ ପୂର୍ବରୁ ଆସିଛୁ, କିନ୍ତୁ ଏମିତିଆ ଦୃଶ୍ୟ କେବେ ବି କେଉଁଠି କେବେ ଦେଖିନୁ। ଏଇଟା ବର୍ତ୍ତମାନ ନୂଆ ହେଇଛି ଯେଉଁ ଘରଟା, ଆଉ ଉପରୁ ଆପଣ ଠିଆ ଦେଖିପାରିବେ। ପାଣି ଏତେ ଯେ ପାଣି ଛାଟ ଏଯାଙ୍ଗେ ମାରୁଛି। ଫ୍ରେଣ୍ଡସ୍, ୱାଟରଫଲ୍ ଏତେ ଗର୍ଜନ ଯେ ମୁଁ କହି ବି ପାରୁନି। ଆମେ ଯେଉଁଥରକ ଆସିଥିଲୁ, ଆମେ ପୁରା ସେପଟେ ଯାଇକି ତା ଉପରକୁ ଯାଇଥିଲୁ, ଯେତେବେଳେ ପାଣି ନଥିଲା। ତ ଏବେ ଦେଖନ୍ତୁ, ୱାଟରଫଲ୍ର ଏତେ ଜୋର ପାଣି ଆସୁଛି। ଆମର ଟୋଟାଲି ଗୁଣ୍ଡିଚା ଘାଗି ବୁଲିବା ସରିଯାଇଛି, ତା ସହ ଫଟୋ ଭିଡ଼ିଓ ଯାହା ଯାହା ଉଠିବାର ଥିଲା ଉଠିଯାଇଛି। ବର୍ତ୍ତମାନ ପାଣିର ପ୍ରକୋପ କ'ଣ ଅଛି ଆପଣ ଦେଖିପାରୁଥିବେ। ଏବେ ଆମେ ଡାଇରେକ୍ଟ ଯିବୁ ତାରିଣୀଙ୍କ ମନ୍ଦିର, ତ ଦେଖା ହେବା ଡାଇରେକ୍ଟ ସେଇଠି। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆମେ ଯାଇଥାନ୍ତୁ ଠାକୁରଙ୍କ କତିକି, ବଟ୍ ଠାକୁରଙ୍କର ପହଡ଼ ଯେହେତୁ ପଡ଼ିଛି, ତ ଆମେ ଏଇ ମା ହୋଟେଲ ଆସିକି ଖାଇଦେବୁ। ଖାଇସାରିଲା ପରେ ଯିବୁ ପୁଣି ମାଆଙ୍କ ଦର୍ଶନ କରି ପୁଣି ଫେରିବୁ ଘରକୁ।
ଦେନ୍ ଦେଖିବା, ବାଟରେ ଯଦି ଗଲୁ ବିରଜା କି ପାର୍କ, ତା ଉପରେ ବି ଆପଣଙ୍କୁ ଅପଡ଼େଟ୍ ଦେଉଥିବି। ଭିଡ଼ିଓଟାକୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଏବେ ଆମେ ଯେଉଁ ହୋଟେଲରେ ଖାଉଥିଲୁ, ସେ ଖାଇବାର କ୍ୱାଲିଟି ଆଉ ତାଙ୍କ ବ୍ୟବହାର ଉପରେ ମୁଁ କହୁଛି। ଖାଇବାର କ୍ୱାଲିଟି ସେମିତି ଆଭରେଜ୍, ବିଲୋ ଆଭରେଜ୍ ଥିଲା। ଆଉ ସେ ଯେଉଁ ଯେମିତିଆ ବ୍ୟବହାର, ଛାଡ଼, କ'ଣ ଆଉ କହିବି। ଆଉ ଏଗେନ୍ ଏଠିକି ଆସିବାର ନାହିଁ। ଖାଇବା ପ୍ଲେଟ୍ 80 ଟଙ୍କା। ଆପଣ ଯେତେ ଥର ନେଇପାରିବେ, ଖାଇପାରିବେ। କିନ୍ତୁ ଏଠି ଥରେ ଦୁଇ ଥର ଦେଲା ପରେ ସିଏ ବାବା ଫେରାର। ତ ଆପଣଙ୍କୁ ଏଠି ଗୋଟେ ବଢ଼ିଆ ଟ୍ରିକ୍ କହୁଛି। ଏଇଟା ଜଷ୍ଟ ଆମର ମା ହୋଟେଲ, ଆମର ଠାକୁରଙ୍କ ଟିକେ ଆଗକୁ ଆସିଲେ ଏଇଟା ପଡ଼ିବ। ଗୋଟେ ଟ୍ରିକ୍ କହୁଛି ଆପଣଙ୍କୁ ପଇସା ବଞ୍ଚାଇବାର। ଏଠିକି ଯଦି ପଇସା ବଞ୍ଚାଇବାର ଅଛି ଖାଇବା ଉପରେ, ଟିକେ ଏଇଠିକି ଆସିବେ। ଆପଣ କ'ଣ କରିବେ ନା, ଦୁଇ ଜଣ ଧର ଆସୁଛନ୍ତି, ଗୋଟେ ଟୋକନ ନେଇ ଆସିବେ। ଗୋଟେ ଟୋକନ ଆଣିଲେ ଆପଣ ଗୋଟେ ଥାଳି ମିଳିବ। ଗୋଟେ ଥାଳିକି ଦୁଇ ଜଣ ଖାଇବେ। ମାନେ ଯେତେ ଥର ମାଗିଲେ ତ ସେତେ ଥର ଦେବ ନା। ତ ସେଇ ହିସାବରେ ଆପଣ ମାଗି ମାଗି ଚାଲି ଦୁଇ ଜଣ ଆରାମସେ ଖାଇଦେବେ। ତ ଏଇଟା ହେଉଛି ଗୋଟେ ବଢ଼ିଆ ଟ୍ରିକ୍, ଆପ୍ଲାଏ କରିବେ ନିଶ୍ଚିନ୍ତ ଏଇଠିକି ଆସିଲା ପରେ। ତ ମୁଁ ଏବେ ମାଆଙ୍କ ପୀଠ ସାମ୍ନାରେ। ଏବେ ପହଡ଼ ପଡ଼ିଛି, ଦେଖନ୍ତୁ, ଏଠୁ ପୁରା ଦେଖାଯାଉଛି ପହଡ଼ ପଡ଼ିଛି ବୋଲି। ତ ଏବେ ଅପେକ୍ଷା, କେବେ ପହଡ଼ ଫିଟିବ। ଟାଇମ୍ ବି ହେଇଗଲାଣି, ପହଡ଼ ଫିଟିବା ଟାଇମ୍ ବି ହେଇଗଲାଣି। ବେଶୀ ଆଉ ଅପେକ୍ଷା କରିବାକୁ ପଡ଼ିବନି। ମା ଶୀଘ୍ର ଦର୍ଶନ ଦେଇଦିଅନ୍ତୁ ପ୍ରଭୁ।
A few moments later.
ମାଆଙ୍କ ଦର୍ଶନ ଏବେ ସରିଯାଇଛି। ପହଡ଼ ବୋଧେ 12ଟାରୁ ପଡ଼େ ଆଉ 3:30ରେ ଖୋଲେ ପହଡ଼ଟା ଆମର। ତ ସେଇ ହିସାବରେ ଟାଇମ୍ ସେଟିଂ କରିକି ଆପଣ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ଭିତରକୁ ଫୋନ୍ ନିଅନ୍ତୁନି ଭିତରେ, କାହିଁକିନା ଭିତରେ ଫୋନ୍ ଆଲାଉଡ଼ ନାହିଁ। ତ ଆପଣ ଏଇ ଜୋତା ଷ୍ଟାଣ୍ଡରେ ଜୋତା ରଖିକି, ସେପଟେ ପିଇବା ପାଣିର ବ୍ୟବସ୍ଥା ହେଇଛି, କଳସ ରଖିଛନ୍ତି, ପିଇବା ପାଣିର ବ୍ୟବସ୍ଥା। ଏପଟେ ଦେଖନ୍ତୁ, ଏଠି ଆପଣ ଗୋଡ଼ ହାତ ଧୋଇ ସିଧା ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ଆସିବେ।